ସ୍ଥିତଙ୍କ ଲେଖାରେ ଅର୍ପିତାଙ୍କ କଥା ଭାଇରାଲ ହେଉଛି ଗୀତିକାରଙ୍କ ପୋଷ୍ଟ, ହ୍ୟୁମାନ କେବଳ ମୋର ଭଲ ବନ୍ଧୁ। ହ୍ୟୁମାନଙ୍କ ମୃତ୍ୟୁରେ ଛନ୍ଦି ହୋଇଥିବା ଗାୟିକା ଅର୍ପିତା ଚୌଧୁରୀଙ୍କୁ ନେଇ ମୁହଁ ଖୋଲିଲେ ସ୍ମିତ ପଟ୍ଟନାୟକ। ଫେସବୁକ୍ରେ ଛାଡ଼ିଲେ ଲମ୍ବା ଚଉଡ଼ା ପୋଷ୍ଟ, ଆଉ ଯାହାକୁ ପଢ଼ିବା ପରେ ଏବେ ଅର୍ପିତାଙ୍କ ମନର କଥା ସେ ବଖାଣିଥିବା କୁହାଯାଉଛି। ଗାୟକ ହ୍ୟୁମାନ ସାଗରଙ୍କୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି ଅଡ଼ୁଆ। ପ୍ରତିଦିନ ସାମ୍ନାକୁ ଆସୁଛି କିଛି ନୂଆ ନୂଆ ତଥ୍ୟ ଏବଂ ଏହି ଘଟଣାକୁ ନେଇ ଅନେକ ଲୋକ ଅନେକ କିଛି କହୁଥିବା ଶୁଣିବାକୁ ମିଳୁଛି। ପ୍ରଥମେ ପ୍ରେମାନନ୍ଦ ଓ ଗାୟିକା ଅନ୍ତରା ଚକ୍ରବର୍ତ୍ତୀ ମୁହଁ ଖୋଲିଥିବା ହ୍ୟୁମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିବା ବେଳେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ମଧ୍ୟ ସମାନ ଦାବି କରିଛନ୍ତି। ନିଜର ପ୍ରିୟ ଗାୟକଙ୍କୁ ହରାଇ ସଙ୍ଗୀତ ପ୍ରେମୀମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଭଳି ଦୋଷୀକି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ତେବେ ଗାୟକ ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ତାଙ୍କ ମ୍ୟାନେଜର ପିଏଙ୍କ ସହ ଗାୟିକା ଅର୍ପିତାଙ୍କୁ ତାଙ୍କ ମା ଦାୟୀ କରିଥିବା ବେଳେ ଏବେ ଘଟଣାକୁ ନେଇ ଅଲିଉଡରୁ ଜଣକ ପରେ ଜଣେ ମୁହଁ ଖୋଲିବାରେ ଲାଗିଛନ୍ତି। ପ୍ରଖ୍ୟାତ ସିନେ ପ୍ରଯୋଜକ ଟୁଟୁ ଓରଫ ସଞ୍ଜୟ ନାୟକ ମିଡିଆ ଆଗରେ ଏହି ପ୍ରସଙ୍ଗରେ ବଡ଼ ଅଭିଯୋଗ ଆଣିଛନ୍ତି। ହ୍ୟୁମାନଙ୍କ ମୃତ୍ୟୁ ପାଇଁ ପ୍ରୋଗ୍ରାମିଂ ଟିମ୍ ଓ ଗାୟିକା ଅର୍ପିତାଙ୍କୁ ଦାୟୀ କରିବା ସହିତ ତଦନ୍ତ କରି ଟଙ୍କା ଫେରାଇ ଆଣିବାକୁ ଦାବି କରିଛନ୍ତି। ହ୍ୟୁମାନଙ୍କ ମ୍ୟାନେଜର ସବୁ ଟଙ୍କା ହଡ଼ପ କରିଛନ୍ତି ଏବଂ ଏହାର ତଦନ୍ତ କରି ଟଙ୍କା ଫେରାଇ ଅଣାଯାଉ। ତେବେ ଏହା ପଛରେ ହ୍ୟୁମାନଙ୍କ ପ୍ରୋଗ୍ରାମିଂ ଟିମ୍ ସହ ଜଣେ ଗାୟିକା ସମ୍ପୃକ୍ତି ଥିବା ସେ ଅଭିଯୋଗ ଆଣିଛନ୍ତି। ଟୁଟୁ କହିଛନ୍ତି, ଆଉ ସେହି ସମୟରେ ସେ ନିଶା ନେବା ଆରମ୍ଭ ମଧ୍ୟ କରିଥିଲେ, ଯାହାର ଭରପୁର ଫାଇଦା ଉଠାଇଥିଲେ ଗାୟିକା ଅର୍ପିତା। ତାଙ୍କ ଜୀବନକୁ ସାହାରା ହୋଇ ଆସିଥିଲେ କହିବା ସହିତ ହ୍ୟୁମାନଙ୍କ ଟଙ୍କା ହଡ଼ପର ତଦନ୍ତ କରି ତାଙ୍କ ମା ଓ ଝିଅଙ୍କ ନାଁରେ ରଖାଯାଉ ବୋଲି ଦାବି କରିଛନ୍ତି। ତେବେ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗାୟିକା ଅର୍ପିତାଙ୍କ ବୟାନକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଗୀତିକାର ସ୍ଥିତ ପଟ୍ଟନାୟକ। ସେ ପୋଷ୍ଟ ମାଧ୍ୟମରେ କହିଛନ୍ତି ଯେ ହ୍ୟୁମାନଙ୍କ ମୃତ୍ୟୁ ପଛରେ ଅର୍ପିତାଙ୍କ କୌଣସି ସମ୍ପୃକ୍ତି ନାହିଁ। ସ୍ଥିତ କହିଛନ୍ତି ଯେ ଏହି ପ୍ରସଙ୍ଗରେ ଅର୍ପିତା ତାଙ୍କୁ ଅନେକ କଥା କହିଛନ୍ତି। ସେଥିମଧ୍ୟରୁ ସେ ଅର୍ପିତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ହ୍ୟୁମାନ ମୋର ଜଣେ ବଡ଼ ସହଯୋଗୀ ଏବଂ ଭଲ ବନ୍ଧୁ ମଧ୍ୟ। ହ୍ୟୁମାନଙ୍କ ଭଳି ସିଙ୍ଗର ଶତାବ୍ଦୀରେ ଥରେ ଜନ୍ମ ନିଅନ୍ତି। ହ୍ୟୁମାନଙ୍କ ବିୟୋଗରେ ମୁଁ ଗଭୀର ମର୍ମାହତ। 20 ଲକ୍ଷର ଗାଡ଼ି ଓ ମେଣ୍ଟେନାନ୍ସ, 21,000 ଘର ଭଡ଼ା, ଏମିତି ମିନିମମ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ ଅସମ୍ଭବ କି? ଜଣେ ସଫଳ ଗାୟିକାଙ୍କ ପକ୍ଷେ ଏହା ଅସମ୍ଭବ କି? ରିଆଲିଟି ଶୋରେ ଜଜ୍ ଅଛନ୍ତି, ଷ୍ଟେଜ୍ ଶୋ କରୁଛନ୍ତି, ପ୍ରତି ମାସରୁ 80ରୁ 90 ହଜାର ଇନକମ୍ ହେଉଛି। ମ୍ୟୁଜିକ୍ ଭିଡ଼ିଓରେ ଗୋଟିଏ ଗୀତ ପାଇଁ 7ରୁ 8 ହଜାର ମିଳୁଛି, ଆଉ କ'ଣ ପ୍ରମାଣ ଦରକାର? ମୁଁ ଚାହୁଁନଥିଲି ହ୍ୟୁମାନ ପ୍ରସଙ୍ଗରେ ମୁହଁ ଖୋଲିବାକୁ, କିନ୍ତୁ ସବୁର ସତ୍ୟାସତ୍ୟ ନ ଜାଣି କିଛି ଅଶିକ୍ଷିତ ଲୋକ ଓ ଗଣମାଧ୍ୟମ ଏ ବିବାଦ ଭିତରକୁ ଅର୍ପିତାଙ୍କୁ ଯୋଡ଼ିବା ଆଦୌ ଠିକ୍ ନୁହେଁ ବୋଲି କହିଛନ୍ତି ସ୍ଥିତ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।